କ୍ୱେଶ୍ଚନ୍ ଭି କ'ଣ କହୁଛି ପିଲେ? Ax plus by minus a plus b equal to 0 ସମୀକରଣ 1, bx minus ay minus a minus b equal to 0 ସମୀକରଣ 2। ତାହେଲେ ପିଲେ, ପ୍ରତିକଳ୍ପନରେ ଷ୍ଟେପ୍ କ'ଣ କ'ଣ ଜାଣିଲେ? ଫାର୍ଷ୍ଟ ଷ୍ଟେପ୍, ସମୀକରଣ I କିମ୍ବା ଡବଲ୍ I ନେବା, I ନେବା କିମ୍ବା ଡବଲ୍ I। ତ କ'ଣ ନେବା ପିଲେ? ସମୀକରଣ I ଆମେ କ'ଣ ନେଲେ ପିଲେ? I ନେଇପାରିବା, ନଚେତ୍ କ'ଣ ନେଇପାରିବା ପିଲେ? ଡବଲ୍ I। Step 1ରେ କ'ଣ ଦେଇଛି? Ax plus by minus a plus b equal to 0 step 1ରେ। Step 2ରେ କ'ଣ ଜାଣିଲେ ପିଲେ? ଏକ୍ସ ନଚେତ୍ ୱାଇ ରଖିବା। କ'ଣ ରଖିବା? ଏକ୍ସ ରଖିବା କିମ୍ବା ୱାଇ ରଖିବା ପିଲେ। ତ କ'ଣ imply that x ରଖିବା ପିଲେ, by minus a plus b କୁ ଡାହାଣ ପାର୍ଶ୍ୱକୁ ନେବା। ଡାହାଣ ପାର୍ଶ୍ୱକୁ ନେଲେ କ'ଣ ହେବ? ସିମ୍ବଲ୍ ଚେଞ୍ଜ ହେବ। କ'ଣ ହେବ? Minus by plus a minus b plus କ'ଣ ହେଲା ପିଲେ? Minus minus plus plus minus. ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? Minus b y plus a minus b by a। ଏଇଟା କ'ଣ ଏକ୍ସ ସହିତ ଗୁଣି ହେଇକରି ଥିଲା ପିଲେ, ଡାହାଣ ପାର୍ଶ୍ୱରେ କ'ଣ ହେଇଗଲା? ହରଣ ହେଇଗଲା, ସିମ୍ବଲ୍ ଚେଞ୍ଜ। ନେକ୍ସଟ କ'ଣ ଷ୍ଟେପ୍ କ'ଣ ଥିଲା ପିଲେ? ଏକ୍ସର ମାନକୁ ସମୀକରଣ କେତେରେ ଆମେ ପ୍ରଥମେ ଲେଖିଲେ? I, ମାନେ କ'ଣ ଏଇନା କେଉଁଥିରେ ପୁଟ୍ ଡବଲ୍ ଆଇରେ। ନେକ୍ସଟ କ'ଣ ପିଲେ? ଏକ୍ସର ମାନକୁ ସମୀକରଣ କରଣ ଡବଲ୍ ଆଇରେ ପୁଟ୍ କଲେ, କେଉଁଥିରେ ପୁଟ୍ କଲେ ପିଲେ? ଡବଲ୍ ଆଇରେ ପୁଟ୍ କଲେ ବା ପ୍ରୟୋଗ କଲେ, ଡବଲ୍ ଆଇରେ ପୁଟ୍ କଲେ। ଡବଲ୍ I କ'ଣ ପିଲେ ଦେଇଛି ଆମକୁ ସମୀକରଣ? Bx minus ay minus a minus b equal to 0। ତାହେଲେ ଫିର ଆମେ କ'ଣ ଲେଖିଲେ? ଏକ୍ସର ମାନ, ଏକ୍ସ ଜାଗାରେ ପିଲେ ଏକ୍ସର ମାନ ପୁଟ୍ କରିବା। ବି ଏକ୍ସ ଜାଗାରେ ପିଲେ ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିବା। କ'ଣ ଲେଖା ହେଇଛି? Minus b y plus a minus b by a minus a y minus a minus b equal to 0। Next କ'ଣ ପିଲେ? ବିଟା ଲବରେ ଗୁଣିବ ପିଲେ, imply that minus b square y plus a into b a b minus b into b କ'ଣ ହେବ? B square by a minus a y minus a minus b equal to 0। Next କ'ଣ ପିଲେ? ନେକ୍ସଟ ଏ ଲସ କ'ଣ ହେବ ପିଲେ? ଏ ତାହେଲେ କ'ଣ ହେବ? Minus b square y plus a b minus b square, ଏଇଟା ଗୁଣିବ ପିଲେ, minus a square y minus a square minus a b equal to 0। Minus b square y plus a b minus b square minus a square y minus a square minus a b equal to 0। ଏଇଟା ପିଲେ କ'ଣ ହେଇକି ଅଛି? ହରଣ ହେଇକି ଅଛି। ଡାହାଣ ପାର୍ଶ୍ୱ କ'ଣ ହେଇଯିବ? ଜିରୋ ସହିତ ଗୁଣି ହେବ, ହେଲେ କେତେ ହେବ ପିଲେ? ଜିରୋ। ମୁଁ ଆଉ ଲେଖୁନି, ଡାଇରେକ୍ଟ ଜିରୋ ଲେଖିଦେଇଛି। ଏ ବି ଏ ବି ପିଲେ ସମାନ ଅଛି, ପ୍ଲସ୍ ମାଇନସ୍ କଟିଯିବ। କ'ଣ ରହିଲା? Minus b square y minus b square minus a square y minus a square equal to 0। ସଦୃଶକୁ ସଦୃଶ କ'ଣ ପିଲେ ପାଖାପାଖି ରଖିବା। Minus a square y minus b square y minus a square minus b square equal to 0। Minus a square y minus b square y, a square minus a square minus b square ଡାହାଣ ପାର୍ଶ୍ୱ ନେଇଗଲେ କ'ଣ ହେଇଯିବ? A square plus b square. Minus କ'ଣ ହେଇଗଲା ପିଲେ? ପ୍ଲସ୍ ହେଇଗଲା। ମାଇନସ୍ ୱାଇ କମନ୍ ହେଇଗଲେ କ'ଣ ରହିଲା? A square plus b square, a square plus b square implies that minus y equal to a square plus b square by କ'ଣ ହେଇଯିବ ପିଲେ?
A square plus b square. Y ସହିତ a square plus b square କ'ଣ ହେଇକି ପିଲେ? ଗୁଣନ ହେଇକି ରହିଛି। ଡାହାଣ ପାର୍ଶ୍ୱରେ କ'ଣ ହେଇଯିବ? ହରଣ ହେଇଯିବ, ସିମ୍ବଲ ଚେଞ୍ଜ। ତାହେଲେ କ'ଣ ହେଇଗଲା ପିଲେ? Minus y equal to a square plus b square, a square plus same ଅଛି, କଟିଯିବ। କେତେ ହେଲା ପିଲେ? 1। Implies that y equal to କ'ଣ? ମାଇନସ୍ 1। ତାହେଲେ ୱାଇର ମାନ କେତେ ପାଇଲେ ପିଲେ? ମାଇନସ୍ 1। ନେକ୍ସଟ ଷ୍ଟେପ୍ କ'ଣ? ୱାଇର ମାନକୁ ସମୀକରଣ ଆଇରେ ପୁଟ୍ କଲେ କ'ଣ ଲେଖିବା ପିଲେ? ୱାଇର ମାନକୁ ଡବଲ୍ ଆଇରେ ପୁଟ୍ କରିଥିଲେ, ବର୍ତ୍ତମାନ କ'ଣ କରିବା? ଆଇରେ ପୁଟ୍ କରିବା। ୱାଇର ମାନକୁ ସମୀକରଣ ଆଇରେ ପୁଟ୍ କଲେ ବା ପ୍ରୟୋଗ କଲେ ପିଲେ, ପୁଟ୍ କଲେ। ତ ସମୀକରଣ ଆଇ ଆମକୁ କ'ଣ ଦେଇଛି ପିଲେ? Ax plus by minus a plus b equal to 0। ତ ୱାଇର ଜାଗାରେ ପିଲେ ୱାଇର ଭ୍ୟାଲୁ ପୁଟ୍ କରିବା। ୱାଇର ମାନ କେତେ ପାଇଲେ? ମାଇନସ୍ 1। ୱାଇ ଜାଗାରେ ଲିଖିଦେବା ax plus implies ଦେବ ପିଲେ ବି ଇଣ୍ଟୁ ୱାଇଟା କେତେ ପାଇଲେ ପିଲେ? Minus 1 minus a plus b equal to 0। Next, ax plus into minus minus b minus a plus b equal to 0। Plus minus ସମାନ ଥିଲେ ପିଲେ କଟିଯିବ। Ax minus a equal to 0 implies that ax equal to a, ତାହେଲେ x equal to a by a। କଟିଗଲେ କେତେ ପିଲେ? 1। ତାହେଲେ x ର କେତେ ମାନ ପାଇଲେ ପିଲେ ଆମେ? 1। ତାହେଲେ x କେତେ ପାଇଲେ? Y x ପାଇଲେ ପିଲେ ଆମେ 1, y କ'ଣ ପାଇଲେ? ମାଇନସ୍ 1। ଆନ୍ସର୍। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ। ନେକ୍ସଟ କ୍ୱେଶ୍ଚନ୍ VI କ'ଣ କହୁଛି ବୋଲେ? X plus y minus a equal to 0, ax plus by minus b square equal to 0। ଦୁଇଟି ସମୀକରଣ ଦେଇଛି ପିଲେ, ସମୀକରଣ I କିମ୍ବା ଡବଲ୍ I ନେଇପାରିବା। ସମୀକରଣ I ନେବା ପିଲେ, କ'ଣ ଦେଇଛି? X plus y minus a equal to 0। X ରଖିଲେ ଡାହାଣ ପାର୍ଶ୍ୱକୁ ନେବ, କ'ଣ ହେଇଯିବ? Minus y plus a। Next step କ'ଣ? ଏକ୍ସର ମାନକୁ ସମୀକରଣ ଆଇରେ ପୁଟ୍ କଲେ, ବର୍ତ୍ତମାନ କେଉଁଥିରେ ପୁଟ୍ କଲେ? ଡବଲ୍ ଆଇରେ। ଡବଲ୍ ଆଇରେ ପ୍ରୟୋଗ କଲେ ବା ପୁଟ୍ କଲେ, ଜଣା ପ୍ରୟୋଗ କଲେ, ପ୍ରୟୋଗ କଲେ ସମୀକରଣ ଡବଲ୍ I କ'ଣ ଦେଇଛି ଆମକୁ? ସମୀକରଣ double I x plus b y minus b square equal to 0। ଏକ୍ସର ମାନ, ତାହେଲେ ଏକ୍ସର ମାନ କେତେ ପାଇଲେ ପିଲେ? ମାଇନସ୍ ୱାଇ ପ୍ଲସ୍ ଏ। ତାହେଲେ ଏକ୍ସ ଜାଗାରେ ପିଲେ କ'ଣ ଲେଖିବା? ଏକ୍ସର ଭ୍ୟାଲୁ ଏ, ଏକ୍ସ ଜାଗାରେ ଏକ୍ସ ଭ୍ୟାଲୁ ଲେଖିବା କ'ଣ? Minus y plus a plus b y minus b square equal to 0। ଗୁଣିବ ପିଲେ, ଗୁଣିଲେ କ'ଣ ହେବ? Minus a y plus a square plus b y minus b square equal to 0। ସଦୃଶ ବୋଲେ ପାଖାପାଖି minus a y plus b y plus a square minus b square equal to 0। Minus a y plus b y equal to a square minus b square କୁ ଡାହାଣ ପାର୍ଶ୍ୱ ନେଇଗଲେ କ'ଣ ହେବ ପିଲେ? ମାଇନସ୍ ଏ ସ୍କୋୟାର ପ୍ଲସ୍ କ'ଣ ହେବ? ବି ସ୍କୋୟାର। କ'ଣ ପିଲେ? Minus a square plus b square, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍, ମାଇନସ୍ଟା କ'ଣ ହେଇଗଲା? ପ୍ଲସ୍। ୱାଇ କମନ୍ ନେଇଯିବ ପିଲେ, ସମାନ ସମାନ ଅଛି ୱାଇ, ତ କ'ଣ ହେଇଗଲେ କମନ୍ ରହିଲା କ'ଣ ପିଲେ? ମାଇନସ୍ ଏ ପ୍ଲସ୍ ବି। ଏଠି କ'ଣ ରହିଲା ପିଲେ? Minus a square plus b square implies that y equal to minus common ଆଣିছে ପିଲେ, କ'ଣ ମାଇନସ୍ କମନ୍ ଆସିଲେ କ'ଣ ହେବ? A minus b minus a square plus b square କ'ଣ ଆସିବ? ମାଇନସ୍ କମନ୍ ଆଣିଥିଲେ କ'ଣ ରହିଲା? A square minus b square। ଆମେ ଜାଣିଛେ ପିଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ ପିଲେ? ପ୍ଲସ୍। ତାମାନେ ପିଲେ ଆମେ କ'ଣ ଜାଣିଲେ? ପ୍ଲସ୍ ଦୁଇଟି ମାଇନସ୍ ଗୁଣି ହେଇକରି ଥାଏ ପିଲେ। ତ ପ୍ଲସ୍ ମାନେ କେତୋଟି ମାଇନସ୍? ଦୁଇଟି ମାଇନସ୍ ଗୁଣି ହେଇକରି ଗୋଟେ ମାଇନସ୍ କମନ୍ ଆସିଲା, କେତେ ରହିଲା ମାଇନସ୍? ଗୋଟେ। ସେହିପରି ଏଠି ପ୍ଲସ୍ ମାନେ କେତୋଟି ମାଇନସ୍? ଦୁଇଟି ମାଇନସ୍। ତ ଗୋଟେ ମାଇନସ୍ କମନ୍ ଆଣିଥିଲେ କେତେ ରହିଲା? ଗୋଟେ। ମାଇନସ୍ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହୁଏ ପିଲେ? ମାଇନସ୍। ତାହେଲେ କ'ଣ ଆଣି ଆସିଲେ?
ମାଇନସ୍ ଯଦି ଆମେ କମନ୍ ଆଣି ଆସିଲେ ଆଉ କ'ଣ ଚିହ୍ନ ରହିଲା ପିଲେ? ପ୍ଲସ୍ ଚିହ୍ନ ରହିଲା। ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? A square minus b square by a minus b. Next କ'ଣ ଲେଖିପାରିବା? Minus y minus a square minus b square ଆମେ ସୂତ୍ର ଜାଣିଛେ କ'ଣ ପିଲେ? A square minus b square କ'ଣ ସୂତ୍ର ଜାଣିଛେ? A plus b into a minus b ଲେଖିଦେଇପାରିବା ପିଲେ କ'ଣ? A plus b into a minus b by a minus b କାଟିଦେଲେ, implies that minus y equal to କ'ଣ ରହିଲା ପିଲେ? Minus a plus b, minus minus କଟିଯିବ ପିଲେ, ତାହେଲେ y equal to କ'ଣ ହେବ? A plus b। Y ର ଆନ୍ସର୍ କ'ଣ ହେଇଗଲା ପିଲେ? A plus b। Next step କ'ଣ? Y ର ମାନକୁ ସମୀକରଣ I ରେ ପୁଟ୍ କଲେ, I ରେ କ'ଣ କଲେ ପିଲେ? ପ୍ରୟୋଗ କଲେ ବା ପୁଟ୍ କଲେ, ପ୍ରୟୋଗ କଲେ। ତାହେଲେ ସମୀକରଣ I କ'ଣ ପାଇଛେ ପିଲେ ଆମେ? X plus y minus a equal to 0। Y ର ମାନ କେତେ ପାଇଛେ ପିଲେ? A plus b। Implies that x plus y ଜାଗାରେ କ'ଣ ଲେଖିବା? Y ର ମାନ, y ର ଭ୍ୟାଲୁ କେତେ ପାଇଛେ? A plus b minus a equal to 0। Y ଜାଗାରେ y ର ଭ୍ୟାଲୁ ପୁଟ୍ କଲେ ପିଲେ, implies that plus minus 1 ଅଛି, କ'ଣ ହେବ? କଟିଯିବ। X plus b equal to 0 implies that x equal to minus b। X y, x କ'ଣ ପାଇଲେ ପିଲେ? Minus b। Y କ'ଣ ପାଇଛେ? A plus b। Answer. ପ୍ରତିକଳ୍ପନରେ ପିଲେ ଷ୍ଟେପ୍ ମନେ ରଖିବା ପାଇଁ ପଡ଼ିବ। ଷ୍ଟେପ୍ ମନେ ରହିଗଲେ ପିଲେ ଇଜିଲି ଗଣିତ ଗୁଡ଼ା କରିହେବ, ସହଜ ଅଛି ପିଲେ ଗଣିତ ଗୁଡ଼ା। ଷ୍ଟେପ୍ ଫାଷ୍ଟ କାମ ହେଉଛି ପିଲେ ଷ୍ଟେପ୍ ମନେ ରଖିବ, ଗଣିତକୁ ବାରମ୍ବାର କରିବ ପିଲେ। ଗଣିତକୁ ଯେତେ ଥର ପ୍ରାକ୍ଟିସ୍ କରିବ ଗଣିତରେ ସେତେ କ'ଣ ଷ୍ଟ୍ରଙ୍ଗ ହେବ ପିଲେ। ତେଣୁ ଗଣିତକୁ ବାରମ୍ବାର କରିବା ପାଇଁ ପଡ଼ିବ। ଭିଡ଼ିଓକୁ ପଜ୍ କରି ଲେଖିଦେବ ପିଲେ,